ମୋ ପଛରେ ଲାଗିଛନ୍ତି କାହିଁକି ସେଟା ସିଏ ହିଁ ଜାଣିଥିବେ। ଆଉ ଏତେ ବର୍ଷ ତ ଲାଗିକି ରହିଥିଲେ, ତାର ଫଳାଫଳ 2024ରେ ସମସ୍ତେ ପାଇଲେ ବି, ଦେଖିଲେ ବି। ସୁପରଷ୍ଟାର ଆଖ୍ୟା ଗୋଟେ ପରମାନେଣ୍ଟ ଆଖ୍ୟା ନୁହଁ। ମାନେ ଆଜି ଯେଉଁଠି ଜଣେ ଲୋକ ଅଛି, ଷ୍ଟାର ହଉ ବା ସୁପରଷ୍ଟାର ହଉ, ସେ ଜାଗା ଆଉ କେହି ନା କେହି ତାକୁ ଦିନେ ଦିନେ ନା ଦିନେ ନିଶ୍ଚୟ ସେ ଜାଗାକୁ ନେବେ। So it is not permanent at all. So ମୋ ପଛରେ ଲାଗିଛନ୍ତି କାହିଁକି ସେଟା ସିଏ ହିଁ ଜାଣିଥିବେ। ଆଉ ଏତେ ବର୍ଷ ତ ଲାଗିକି ରହିଥିଲେ, ତାର ଫଳାଫଳ 2024ରେ ସମସ୍ତେ ପାଇଲେ ବି, ଦେଖିଲେ ବି। ସୋ ମୁଁ ବେଶୀ କିଛି ନ କହିକି କର୍ମ କରି ଚାଲିବି, ଆପଣମାନଙ୍କର ଭଲ ପାଇବା ସାଉଣ୍ଡ ଚାଲିବି, ଆଉ ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣେଇବି। ସିଏ ବି ନିଜ ଜୀବନରେ ଆଗକୁ ବଢ଼ନ୍ତୁ, ବହୁତ ନାଁ କରନ୍ତୁ, ବହୁତ ସୁନାମ ଅର୍ଜନ କରନ୍ତୁ। କିନ୍ତୁ ହଁ, ମିଛ କଥାକୁ ଆଧାର କରିକି ବା ଅଯଥାରେ ଯେଉଁ ଜିନିଷଟା ନିଜେ ନ କରୁଥିବ ତାକୁ ଲୋକ ଦେଖାଣିବା ପାଇଁକି କହିକି କରିବାଟା ବା କହିବାଟା ଉଚିତ ନୁହଁ। ଆମ୍ନା ସାମ୍ନି ହେଲେ ଭଲ ହୁଅନ୍ତା, ଗୋଟେ live talk show, live debate. ଛାଡ଼ପତ୍ର ପରେ ବି ବର୍ଷେ ଉପରେ ହେଇଗଲାଣି, ତାପରେ ବି ମୋ ନାଁର ବ୍ୟବହାର କରାଯାଉଛି। ପାରିବି ମୋ ନାଁ ମୋ ବାପା ମା ଦେଇଛନ୍ତି ସତ, ମୋ ପିଇସି ଦେଇଛନ୍ତି, ବଟ୍ ମୋ ନାଁଟା ତ କପିରାଇଟ୍ସ ମୁଁ ରଖିନି। ମୋ ନାଁକୁ ସେ ବ୍ୟବହାର କରନ୍ତୁ, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ସମସ୍ତେ ନିଜର ଅଭିଜ୍ଞତା, ନିଜର ଟ୍ୟାଲେଣ୍ଟ ଏବଂ ସମସ୍ତଙ୍କର ଆଶୀର୍ବାଦ, ଭଲ ପାଇବା ଯୋଗୁରୁ ନିଜ ନିଜ ସ୍ଥାନରେ ଅଛନ୍ତି। So she must have worked that hard. ଲୋକଙ୍କର ଭଲ ପାଇବା, ସମ୍ମାନ ସେତିକି ସେ ନିଶ୍ଚିତ ଭାବରେ ନିଜେ ସାଉଁଟି ପାରିଛନ୍ତି, ଯେଉଁଥିପାଇଁ ସେ ତାଙ୍କ ଜାଗାରେ ଅଛନ୍ତି। କିନ୍ତୁ ହଁ, ଅନେକ ସମୟରେ ଯେଉଁଟା ୟୁଜ୍ କରାଯାଉଛି ନାଁକୁ for personal benefits, for personal agendas, that is wrong.